ବୌଦ୍ଧ ଜିଲ୍ଲାରେ ଧୀରେ ଧୀରେ ଉପରମୁହାଁ ହୋଇଛି ପାରଦ। ଡହଡହ ଖରାରେ ସିଝୁଛି ସାରା ଜିଲ୍ଲା। ଗତ କିଛି ଦିନ ଧରି ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ରାତିରେ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଗକୁ ଆହୁରି ତାତି ବଢ଼ିବା ସମ୍ଭାବନା ଥିବାରୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ସୂଚନା ଜାରି କରିଛି। ସକାଳ 9ଟା ହେଲେ ଘରୁ ବାହାରକୁ ବାହାରି ହେଉନାହିଁ। ପୂର୍ବ ଅପେକ୍ଷା ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଅଧିକ ରହିଥିବା ବେଳେ ଜିଲ୍ଲାର କୌଣସି ସ୍ଥାନରେ ବି ଜଳଛତ୍ର ଖୋଲାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
2 ଦିନ ହେଲା 40 ଡିଗ୍ରୀ ଉପରେ ଖରା ରହୁଛି, ପ୍ରକୋପ ରହୁଛି। ସାଧାରଣତଃ ଦିନ 11ଟା, 10:30, 11 ହେଲେ ଲୋକ ଆଉ ବାହାରିବା ଇଚ୍ଛା କରୁନାହାନ୍ତି। ଗ୍ରୀଷ୍ମ ଏଇ ସିଜିନରେ ମୁଖ୍ୟତଃ ବହୁତ ସହରରେ, ବହୁତ ଜିଲ୍ଲାରେ ଗୋଟେ ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା। ପାଣି ସମସ୍ୟା ବର୍ତ୍ତମାନ ଯଦିଓ ପାଇପ୍ ଜଳ ଯୋଗାଣ ଚାଲିଛି, କିନ୍ତୁ ତାହା ପର୍ଯ୍ୟାପ୍ତ ହେଉନାହିଁ। ଏହା ସହିତ ଯେଉଁ ବାଟୋଇମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ପାଣିର ବ୍ୟବସ୍ଥା ହେଇନି, ଜଳଛତ୍ର ବ୍ୟବସ୍ଥା ହେଇନି।